ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ନୂତନ ବିଡ଼ିଓଙ୍କୁ ସମ୍ବର୍ଦ୍ଧନା। ପଳସୁଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଅନୁଜ କୁମାର ମହାନ୍ତି, ଗରଦପୁର ବ୍ଲକ ଚେୟାରମ୍ୟାନ ଏବଂ ଗରଦପୁର ବ୍ଲକର ସଭାପତି ଯିଏକି ଥିଲେ, ବିଭିନ୍ନ ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ଏବଂ ସଭାପତି ପଦରୁ ଇସ୍ତଫା ଦେଇଥିବା ଶଶାଙ୍କ ପରିଡ଼ା ଆଜି ପୁଷ୍ପ ଦେଇ ନୂତନ ବିଡ଼ିଓଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସାଧାରଣ ଲୋକଙ୍କର ଅନେକ ଦାବି ମଧ୍ୟ ଉପସ୍ଥାପନା କରିଥିଲେ, ଯେଉଁଭଳି ଭାବରେ କିଭଳି ଭାବରେ ସାଧାରଣ ଲୋକଙ୍କ କାମ ହେଇପାରିବ ଏବଂ ସେ ନେଇକି ମଧ୍ୟ ଦାବି ରଖିଥିଲେ, ଯାହାଫଳରେ କି ବିଡ଼ିଓ ମହୋଦୟ କହିଥିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେ ସାଧାରଣ ଲୋକଙ୍କ ପାଖରେ କିଭଳି କାମ ପହଞ୍ଚାଇବେ ଏବଂ ସାଧାରଣ ଲୋକଙ୍କର କିଭଳି ଭାବରେ ସବୁ କାର୍ଯ୍ୟକୁ ସମାଧାନ କରିବେ, ସେ ମଧ୍ୟ ନେଇ ମନ୍ତବ୍ୟ ରଖିଥିଲେ। ପଳସୁଧା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନୁଜ କୁମାର ମହାନ୍ତି, ଗରଦପୁର ଚେୟାରମ୍ୟାନ ଏବଂ ଗରଦପୁର ବ୍ଲକର ବିଭିନ୍ନ ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ଗରଦପୁର ଅଧ୍ୟକ୍ଷ ଶଶାଙ୍କ ପରିଡ଼ା, ଯିଏକି ସଭାପତି ପଦରୁ ଇସ୍ତଫା ନେଇଥିବା ଶଶାଙ୍କ ପରିଡ଼ା ମଧ୍ୟ ତାଙ୍କ ସହିତ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ରହିଲା ଦେଖିବାକୁ ନୂତନ ବିଡ଼ିଓ ଯୋଗ ଦେବା ପରେ ଏବଂ ବ୍ଲକ ଅଧ୍ୟକ୍ଷ ଶଶାଙ୍କ ପରିଡ଼ା ଇସ୍ତଫା ଦେବା ପରେ ବ୍ଲକରେ କିଭଳି ଭାବରେ ସାଧାରଣ ଲୋକମାନଙ୍କୁ ନ୍ୟାୟ ଦିଆଯାଉଛି ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ବୁଝାଯାଉଛି।